Ready, one, two, one, two, three, four.
ରନ୍ଧାବଢ଼ା ଆମେ ସିଆଡ଼େ କରୁଥିଲା ଭିତରେ ଇଆଡ଼େ ବଡ଼ଦା ଘରେ ଦୁଇ ଜଣ ଦେବତା ପୂଜା କରୁଥିସନ୍। ଇଆଡ଼େ ପୁଞ୍ଜି ଚାଉଲ୍ କାଢ଼ିକରି ତାପରେ କ୍ଷୀରି ପିଠା କାଢ଼ୁଥିସନ୍। ଆମେ ତ ସମଲେଇଙ୍କୁ 18 ପତ୍ରିଆ ଗୁଟେ ଖଲି ଦେସୁଁ, ଆଉ ବାକି ଦେବା ଦେବୀ ମାନକେ କେନ୍ଥିରେ ନଅ ପତ୍ରିଆ, କେନ୍ଥି ସାତ ପତ୍ରିଆ, ତାପରେ ପାଞ୍ଚ ପତ୍ରିଆ, ତିନି ପତ୍ରିଆ, ଏନ୍ତା କରି ସବୁ ଟିପା ହେଇଥିସି ଖଲି ମାନେ। ସେଥିରେ କ୍ଷୀରି ପିଠାଟା କଢ଼ାଯାଏସି ଆଉ ଚୁରା କୁଣା ବି ଦିଆଯାଏସି।
1 ମିନିଟ୍, 1 ମିନିଟ୍। ଦେଖୁଛି, ଦେଖିକରି ପଛଆଡ଼େ ପିଠା ପଡ଼ବା। ଜିନାମା।
ହଁ ବେଟା, ହେନୁ କାଣା
ଦିଶବା ଗୋ। କାଟୁଛନ୍ ଦେଖା।
ଖାଲି ମା ବୋଲ। କେତେ କହିବୁ?
ହଏ, ବୁଝିନି କେନ୍ତା ନା।
ଦେଖ ତ, ଜାନୁଛେ ନି ଯେ କିଛି। ପ୍ରିୟା। ଏ ସେଇଟା ଦେଇଦିବ।
ଦିଅ ବୋ, ହୁଲାହୁଲି ଦିଅ ବୋ।
କେନ୍ତା ହୁଲାହୁଲି ମାରୁଛୁ?
କିଏ?
ମୁଇଁ।
ତୁଇ କେ ଦଉଛୁ?
ମୁଇଁ ହେତେବେଲେ ମାରଲି ଯେ ଗୋ।
ନେ ଦେଖ, ଦେଖ ତୁଇ ହେ।
ନାଇଁ ବା।
କେନ୍ତା ମାରୁଛୁ ହୁଲାହୁଲି ଯେ?
ହାଏ।
ଆଜ୍ଞା, ଇହାଦେ ଇଟା ଛାନୁଛନ୍, ଦେଖୁନ୍।
ହଳଦୀ ଟିକେ କମ୍ ଲାଗଲା କେଁ? ଆନମା କେଁ ଟିକେ? ହେଁ?
ତିନିଟା ପ୍ରକାର ବାହାରିଲାନ।
ବେଲେ?
ତିନିଟା ଭେରାଇଟିରେ ବାହାରିଲାନ।
ଦେବତା ପୂଜା ସରିଗଲା, ଇହାଦେ ସମସ୍ତେ ଏଇନା ମୁଡ଼ିଆ ମାରବେ। ଆଉ ତାରପରେ ଆମେ ଖିରି ପିଠା ନେଇକି ଯାଏସୁଁ ନିଜର୍ ଘର୍ ମାନକେ। ଯେହେତୁ ଆମେ ବି ଲକ୍ଷ୍ମୀ ପୂଜା କରୁଛୁଁ, ସମଲେଇ ଅଛନ୍, ସମସ୍ତଙ୍କୁ ଭୋଗ ଲଗାବାର୍ ଲାଗି ଇନୁ ଏଖା ନେଇକରି ଯାଏସୁଁ। ମୁଡ଼ିଆ ମାରି ସାରିଲା ପରେ ଏଖା ନେଇକରି ଯାଇକରି ନିଜର ଘରେ ପୂଜା କରସୁଁ। ଆମର୍ ଘରେ ତ ବହୁତ ଜଣ ଅଛନ୍, ସେଥିର ଭିଡ଼ିଓ ମାନେ ମୁଇଁ ଏଇନେ ନି କରି, ଆଉ କାମ୍ ଧାମ୍ ଚାଲିଥିସି। ଆଉ ଛୁଆମାନେ ଯେନ୍ଟା ଟିକେ ଟିକେ କରିଦେଇଛନ୍, ମୁଇଁ ସେଟା ଆପଣମାନଙ୍କୁ ଏଇଟା ସେୟାର କରୁଛେଁ। ଚାଲୁନ୍, ଆମର୍ ଘରେ ଫେର୍ ପୂଜା କର୍ମି ଯେ ଦେଖମା।
ଫୁକମି।
ତମେ ଫୁକି ପାରବ।
ଦେ। କେନା ଫୁକମି?
ଘରେ ପୂଜାପୂଜି କରି ସାରିଲି ଆଉ ଇଟା ତୁଳସୀ ଗଛେ ଆସିକିରି ପୂଜା କରିଛେଁ। ଇନେ ବି ଆଜକା ଆମେ ଭୋଗ ଲଗାସୁଁ। ଘରେ ଯେନ୍ତା ଭୋଗ ଲଗାଲି, ଇନେ ବି ଇଟା ଭୋଗ ଲଗେଇ ଦଉଛେଁ ତୁଳସୀ ଗଛେ। ଆଉ ତାପରେ ଫେର୍ ଯାଏସୁଁ ମୋର୍ ଜେଠାନ୍ ଘରକେ। ଫେର୍ ଇଟା ପୂଜାପୂଜି କରି ସାରିଲେ ଯାଏସୁଁ ଆଉ ସେନେ ଚୁରା କୁଣାଟା ପାଏସୁଁ। ଚୁରା କୁଣା ଦେବାର ଆଗରୁ ଇଟା ଗୋଡ଼ଟା ଧୁଇସନ୍ ମୋର୍ ଜେଠାନ୍, ସମସ୍ତଙ୍କୁ ଧୁଇ ଦଉଛନ୍। ଯେହେତୁ ତାମାନେ ବଡ଼୍ ଅଛନ୍ ବେଲେ ସବକୁ ଇହାଦେ ଦୁହୁଛନ୍ ନ। ଆଉ ଆମେ ସମସ୍ତେ ସମସ୍ତଙ୍କୁ ଦୁହିମୁ ବେଲେ ବହୁତ ଲେଟ୍ ହେଇଯିବା, ହେଥିର୍ଲାଗି ସେ ଏକ୍ଲା ଦୁହି ଦେସନ୍। ହେନ୍ତା ଫେର୍ କିଏ କେନ୍ତା ଦୁହିଲେ ଦୁହିସନ୍, ନି ହେଲେ ମୋର୍ ବଡ଼୍ ଜେଠାନ୍ ଏକା ସବକୁ ଗୋଡ଼୍ ଦୁହି ଦେସନ୍।
ବସ, ବସ, ସେ ମାଂସି ଘରେ ଫେର୍।
ସେ ଗୁଜରାତି ମାରୱାଡ଼ି ମାନେ। ନୂଆ ନୂଆ ଷ୍ଟାଇଲରେ ଆରମ୍ଭ କଲେ ନାଚ।
ପୁରା ପୁରା। ଏ ବସ, ବସ, ପିଲାମାନେ ବସ। ସରିଲା କେ?
ନା, ଫଟୋ ଉଠା, ନା, ଫଟୋ ଉଠା।
ସାମ୍ନା, ସାମ୍ନା ଉଠା।
ଆଗ ଉପର ମା ଉଠା।
ହଁ, ଟିକେ କାନ୍ଦିଥା, ଟିକେ କାନ୍ଦ, ଟିକେ, ଟିକେ।
ଲିପଷ୍ଟିକ୍ ଲାଗିଗଲା ରେ।
ଟିକେ। ହଁ, ଟିକେ, ଟିକେ, ଟିକେ କାନ୍ଦିଥା।
ଏ ରିଉ, ଦେଖ, ଦେଖ, ଦେଖ। ଦେଖ, ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
କ୍ୟାମେରା ନାଇଁ ଦେଖେ।
ମତେ, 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 ମତେ।
ଦେଖ, ଇଆଡ଼େ ଦେଖ,
ମତେ ଇଆଡ଼େ ଦେଖ, ମତେ, ହଁ।
କେତେ ଲୋକଟାକେ ଫଟୋ ଖିଚୁଛେ।
ଓ ବେବୋ।
ତୁଇ କେଡ଼େ ବଡ଼ ସେଲିବ୍ରିଟି ରେ, ତୋତେ ଆମେ ଗୋଡ଼ ଧୋଉଛୁ ବେଲେ।
ହଁ, ହଁ। ହଁ, ଓ, ହେଲା, ହେଲା।
ହଁ, ମୁଇଁ ଟିକେ ଧୋଇ ଦେ, ମୁଇଁ ଟିକେ ଧୋଇ ଦେ।
ହେଲା, ହେଲା।
ମୋର୍ ବନେ ରେ। ହଁ, ଦେଖ, ଦେଖ। ଏ ବନି, ଗୋଟେ, ହଁ।
ଓ, ଯିବ, ଯିବ, ଯିବ।
ମୋର୍ ବନେ କାଇଁ
ହଁ, ହେଲା, ହେଲା।
କାନ୍ଦଲା ଫଟୋ ଖିଚୁଛେ।
ଓ ବେବି, ଓ ବେବି, ହେଲା, ହେଲା, ହେଲା।
ମା ଗୋ, କେତେ
ହଁ, ସୁନା ଦିଦି, ସୁନା ଦିଦି, ସୁନା ଦିଦି, ସୁନା ଦିଦି, ସୁନା ଦିଦି, ସୁନା ଦିଦି। ଓ, ହେଇଗଲା।
ଓ ବେବି, ଓ।
ଜହ ଲୋକ ଦେଖିଲେ ନି ଟିକେ ଆଗେ।
ହେଲା ନ ଗୋ?
କିଛି ନାଇଁ, କିଛି ନାଇଁ।
ହେଲା ନ? ହଏ।
ଆର୍ ନି ମଖାଟା ମାନେ।
ମୋର୍ ସୁନା ରକ୍ଷା କରିକି ଆନିଛେ ମୋର୍ ଧନ ମା ବାପାକେ, ନାଇଁ ସୁନା?
ଏନେ, ଏନେ ବସ, ଏନେ ବସ। ଦେଖ, ସେଟା ଉଠଲା ବେଲେ ଦେଖି ଉଠବୁ। ଦିଅ, ଦିଅ, ପ୍ରସାଦ ଗଲା, ଦିଅ।
ଚୁରାକୁଣା ଖାଇସାରିଲା ପରେ ମା ସମଲେଇଙ୍କର୍ନ ଯାଇକି ସମସ୍ତେ ଫେର୍ ମୁଡ଼ିଆ ମାରସୁଁ। ଆମର୍ ଘରେ ତ କହିଲି ବହୁତ ଜଣ ଅଛନ୍, ହେଥିର୍ଲାଗି ସମସ୍ତଙ୍କର୍ଟା ମୁଇଁ ଭିଡ଼ିଓ ସୁଟ୍ ନି କରିନ, ଟିକେ ଟିକେ ଇଟା କରିଦେଇଛେ। ଆଉ ଏତ୍କି ଭିଡ଼ିଓ ଦେମି ବେଲେ ତ ବହୁତ ଲମ୍ବା ହେଇଯାଏସି ଭିଡ଼ିଓଟା, ହେଥିର୍ଲାଗି ମୁଇଁ ବେଲେ ବହୁତ କମ୍ ଜଣଙ୍କଟା ଇଟା ମୁଡ଼ିଆ ମାରଲାଟା ଦେଖେଇଛେ, ବାକି ବହୁତ ବେଲ୍ ଲାଗିଯାଏସି ମୁଡ଼ିଆ ମାରବାର୍ ଲାଗି ବି। ଚୁରାକୁଣା ଖାଇସାରିଲା ପରେ ଆମେ ମା ସମଲେଇଙ୍କର୍ନ ଯାଇକି ଫେର୍ ମୁଡ଼ିଆ ମାରିକରି ତାପରେ ସମସ୍ତେ ଜୁହାର ଭେଟ୍ଟା ହେସୁଁ।
ଚାଲ ଚାଲ ତ ବାବୁ।
ଏଇଟା ମୋର ଭାଉଜ ଲାଗି ଏଇଟା ସ୍ପେଶାଲ ଟ୍ରିଟମେଣ୍ଟ ହଉଛେ ତାଙ୍କର ଲାଗି।
ବହୁତ ବହୁତ ଧନ୍ୟବାଦ। ଏଇଟା ଦେଖ, ଏଇଟା ଦେ ଦୁଇଟେ।
ହଁ।
ସବକୁ ମୋର ନୂଆଖାଇ ଜୁହାର। ଆଶା କରୁଛି ସବେ ବହୁତ ଭଲସେ ଖାଇଥିବ ନୂଆଖାଇ ମାନେ। ଆମେ ବି ଖାଇସାରିଲୁନ, ଫିଲହାଲ ମୁଇଁ ଏବେ ଜଷ୍ଟ ଖାଇସାରିଲି। ଆଉ ମିଳିମିଶି କରି ଆମେ ସବେ ଖାଇଛୁ। ଆପଣମାନେ ବି ନିଶ୍ଚିତ ଭାବେ ମିଳିମିଶି କରି ଖାଇଥିବେ। ଆଉ ପଶ୍ଚିମ ଓଡ଼ିଶାରେ ତ ପହଲା ଏଇଟା ସବୁଠାରୁ ବଡ଼ଖା ତିହାର। ଆଉ ଫ୍ରେଣ୍ଡ, ଆ ଦେଖ।
କେନ୍ତା ଖାଉଛନ୍ ବଲ୍।
ଆ ଦେଖ ଫ୍ରେଣ୍ଡ, ମୋର ବୋଉ ମାନେ କେନ୍ତା ଖାଉଛନ୍ତି। ଖାଇ ଖାଇ ତାଙ୍କ ପେଟ ଦେଖ ନା, ଟିକେ ଖାଇଲେ ଶାନ୍ତି ଲାଗବା।
ଗେପି ଦଉଛନ୍ ନ।
ଏକ୍ସଟ୍ରା ଦି ଜଣ ଖାଉଛନ୍, ଏକ୍ସଟ୍ରା ଖାଉଛନ୍ ତ ହେଥିଲାଗି ତ ଏଇଟା ଗୋଟେ ଖୁସି ବସଲେ ନା।
ଜହ ଖାଇବାର୍ ଲାଗି ଏକ୍ସଟ୍ରା ଖାଇ ଆସିଛନ୍ ନି, ଏକ୍ସଟ୍ରା ବସିକିରି।
ଖୁସି ବସଲେ ନା ବଇନି ଯେ ସୋନାଲି ଭାଉଜ ପେଟ ଟିକେ ଏନ୍ତା କରିଦଉଛନ୍।
ସମସ୍ତେ ଖାଇସାରିଲା ପରେ ଆମେ ଚାରି ଦେରେନ୍ ଜେଠେନ୍ ଇଟା ଖାଏସୁଁ। ଆଉ ସମସ୍ତେ ଇହାଦେ ଇଟା ଖାଇସାରିଥିଲେ ନ। ଆମେ 10ଟା ତୁନ୍ ରାନ୍ଧିଥିଲୁ ଏଥର, ଆଉ ଖିରି ପିଠା ଏନ୍ତା ହେଇଥିଲା। ଆମରଟା ହେନ୍ତା ହେଇଯାଏସି ନ ବନେ ଗୁଡ଼ାଦୁ। ଆଉ ତାର୍ ପରେ ନେଇକେ ଆମେ କୁରେ ପତର୍ରେ ଏଖା ଖାଏସୁଁ। ଅଧା ଲୋକ୍ ଅଲଗା ଅଲଗା ପତର୍ରେ ଖାଏସନ୍, ବାକି ଆମେ କୁରେ ପତର୍ରେ ଏଖା ମୂଲରୁ ଖାଉଛୁଁ।
ନୂଆଖାଇ ଜୁହାର ସବକୁ।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଆମେ ନୂଆ ଖାଇସାରିଲୁନ ଇହାଦେ। ସମସ୍ତେ କେନ୍ତା କେନ୍ତା କରି ଖାଇଲେ ଯେ କମେଣ୍ଟ କରିକି ଜଣାବେ। ଆଉ ଆମର ନୂଆଁଖାଇ ତ ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପର୍ବ ଏ। ଏଇଟା ଗୋଟେ ଗଣପର୍ବ ଏ, ଏଇଟା ଗୋଟେ ଭାଇଚାରାର ତାମାନେ ମିଲନର ପର୍ବ ଏ। ଯେତେ ରାଗ ରୁଷା ଯାର୍ ଭିତରେ ଯେତେ ଜାଣା ଥିଲେ ବି ଆମେ ଇ ଦିନରେ ସମସ୍ତେ ମିଳିମିଶିକରି ଖାଏସୁଁ। ହେ ଗୁଟେ ଜିନିଷଟା ଏକା ବହୁତ ଭଲ୍ ଲାଗ୍ସି। ଆଉ ଆମେ ବି ସମସ୍ତେ ମିଶିକରି ଖାଇଲୁ। ସମସ୍ତେ ମିଶିକରି ଖାଇଲେ ଏକା ଚୁଡ଼ାକୁଣାଟା ବହୁତ ଭଲ୍ ଲାଗ୍ସି। ଆଉ ଭଲ୍ ହିସାବେ ଭଲ୍ କରି ଖାଇଲେ ତାପରେ ବର୍ଷ ସାରା ଆଉ ଚିନ୍ତା ବି ନି ଲାଗେନ। ନୂଆ ଚୁଡ଼ାକୁଣା ଟିକେ ଆମେ ପାଇପାରିଲେ, ତାପରେ ତ ଧାନଟା ତାମାନେ ଅମଲ ହେଇସାରିଥିସିନ, ସେଥିର୍ଲାଗି ଆମେ ଚୁଡ଼ାକୁଣାଟା ପାଏସୁଁ। ତାପରେ ତୋର ଯେ ଯେନ୍ତା ଅଲଗା ଦିନେ ବି କିଏ କିଏ ଖାଏସନ୍, ଜଣେ ଜଣେ ଗୋଟେ ଗୋଟେ ଅଲଗା ଦିନ ମାନକେ ବି ଖାଏସନ୍। ବାକି ଯେ ନୂଆଁଖାଇ ଆମେ ମାନୁଛୁଁ, ଏଇଟା ହଉଛେ ଆମର ମେନ୍ ପର୍ବ। ଇ ଦିନେ ଏଖା ବେଶୀକରି ଆମେ ମାନସୁଁ ଆଉ ଚୁଡ଼ାକୁଣାଟା ଖାଏସୁଁ। ବହୁତ ଖୁସି ହିସାବେ ଆମେ ଖାଇଲୁ, ଠିକ୍ ହିସାବେ ଖାଇଲୁ ନ। ଆଉ ନୂଆଁଖାଇଟା ଭଲ୍ ହେଇକରି ଖାଇବାର୍ କଥା ବି। ଠିକ୍ ଅଛି, ଆଉ କାଣା ମୁଇଁ ଆପଣମାନଙ୍କୁ କହେମି, ଆଉ କେନ୍ତା କେନ୍ତା କରି ଖାଇଲେ କାଣା ଯେ ସବୁ କମେଣ୍ଟ କରିକିରି ଜଣାବେ।
ନୂଆଁଖାଇ ଜୁହାର।
ସାଲ୍ୟୁଟ୍।